ଗୋଟିଏ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 5 ଜଣ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ 3 ଜଣଙ୍କର ଗଲା ଜୀବନ। ଆଜି ବ୍ୟବଚ୍ଛେଦ ପରେ ପରିବାରକୁ କରାଯିବ ହସ୍ତାନ୍ତର। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ। ରୋମାଞ୍ଚକର ମୁକାବିଲାରେ 6 ରନ୍ରେ ହାରିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ କିଙ୍ଗସ୍। ପୂରଣ ହେଲା ବିରାଟ କୋହଲିଙ୍କ ଇଚ୍ଛା। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳ ଲିଙ୍ଗରାଜ ବିହାରରେ ପୁରୁଣା ଘର ଭଙ୍ଗା ବେଳେ ଅଘଟଣ। ପୁରୁଣା ବିମ୍ ପଡ଼ି ଚାପି ହୋଇଗଲେ 3 ଜଣ। ଜଣେ ମୃତ, 2 ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଅବହେଳା ପାଇଁ ଘର ମାଲିକ ଓ ଠିକାଦାରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ରେ ଚାଲିଥିଲା ବେଆଇନ ବନ୍ଧୁକ ତିଆରି କାରଖାନା। 3 ଜଣଙ୍କୁ ଗିରଫ କଲା ପୋଲିସ। ବନ୍ଧୁକ ତିଆରିରେ ବ୍ୟବହାର ସାମଗ୍ରୀ ଜବତ। ଅପରେସନ ସିନ୍ଦୁରରେ ପାକିସ୍ତାନର ହୋଇଛି ବଡ଼ କ୍ଷତି। ପାକିସ୍ତାନର 6 ଯୁଦ୍ଧ ବିମାନ, 2 ଆୱାକସ ସହ 30ରୁ ଅଧିକ ମିସାଇଲ ନଷ୍ଟ କରିଛି ଭାରତୀୟ ବାୟୁସେନା। ଧ୍ୱଂସ ହୋଇଛି 9ଟି ଆତଙ୍କୀ ଆଡ୍ଡା, ନିପାତ ହୋଇଛନ୍ତି 100ରୁ ଅଧିକ ଆତଙ୍କବାଦୀ। ଏବଂ ବିହାର ଝିଅ ବେଙ୍ଗାଲୁରୁରୁ ମିଳିଲା ମୃତଦେହ। ନିଖୋଜ ଥିବାର 18 ଦିନ ପରେ ମିଳିଲା ଖବର। ଘରଠାରୁ 24 କିଲୋମିଟର ଦୂର ବେଙ୍ଗାଲୁରୁ ରେଲୱେ ବ୍ରିଜ୍ ତଳେ ସୁଟକେସ୍ ଭିତରେ ଥିଲା ମୃତଦେହ।